ଏସ୍ପି କହୁଛି ମୁଁ ଦେଇପାରିବିନି ଉତ୍ତର। କଣ କାହିଁ ଏସ୍ପି ହେଇଛୁ? ହଁ, ଗୋଟେ ସାମ୍ବାଦିକକୁ ଗୋଡ଼ ବାନ୍ଧିକି ବେଡି ପକେଇଛନ୍ତି ଡାକ୍ତରଖାନାରେ, ଏତିକି ଜାଣିପାରୁନୁ? ଇନକ୍ୱାରି କରିପାରୁନୁ? ସବୁ କହିହବନି। ଏ ଡ୍ରାମା ବନ୍ଦ କର। ଆଉ ନବୀନ ବାବୁ, ଟିକେ କଡ଼ାକଡ଼ି ହୁଅ। ଏ ଭଳିଆ ଯୋଉଠି ହଉଛି ସାମ୍ବାଦିକ ପ୍ରତି ଅତ୍ୟାଚାର, ବନ୍ଦ କର। ଯୋଉମାନେ ସେଥିରେ ଇନଭଲଭ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେବା ଦରକାର। ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଡିଜି। ତେମେ ମିଡିଆ ଭାଇମାନଙ୍କ ପ୍ରତି ଏ ଅତ୍ୟାଚାର, ସେଟା ମେଡିକାଲ ତା ଗୋଡରେ ଶିଙ୍କୁଳି ତାଲା ପକେଇଛ। ହେଁ, କଣ ଚୋର ଡକାୟତ ରେପ୍ କରିଛି? ରେପ୍ ଯିଏ କରିଛି ତାକୁ ଧରି ପାରୁନ, ଅତ୍ୟାଚାର କଣ ଧରି ପାରୁନ, ଡକାୟତ ଚୋରଙ୍କୁ ଧରି ପାରୁନ, ବ୍ରାଉନ ସୁଗର ବିକ୍ରି କଣ ଧରି ପାରୁନ। ଗୋଟେ ସାମ୍ବାଦିକଟାକୁ ନେଇ ତା ଗୋଡରେ ତାଲା ପକେଇଛ ଶିଙ୍କୁଳି ଲଗେଇକି ମେଡିକାଲରେ। ଘୋର ନିନ୍ଦା କରୁଛି ମୁଁ। ଏଥିରେ ଯୋଉ ଅଫିସର ମାନେ ଇନଭଲଭ, ତୁରନ୍ତ ତାକୁ ସସ୍ପେଣ୍ଡ କର, ଡିସମିସ୍ କର।
ଏସ୍ପି କୁ ପଚାରିଲା ବେଳକୁ ସବୁ ଉତ୍ତର ଦେଇ ହବନି।
ଏସ୍ପି କଣ ସ୍ୱର୍ଗରୁ ଗଳିଛି କି? କି ଏସ୍ପି ସିଏ ମ? ହଁ, ଇଆଡେ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଇଆଡେ କହୁଛ ମୁଁ ସବୁର ଉତ୍ତର ଦେଇପାରିବିନି, ପ୍ରହସନ କରୁଛୁ। ହଁ, ଏସ୍ପି, ସମ୍ମାନ ଦିଅ, ତମେ ସମ୍ମାନ ପାଇବ। ଯୋଉ ଅଫିସର ମାନେ ଏଥିରେ ଇନଭଲଭ, ତାଙ୍କୁ ଡିସମିସ୍ କର। ତାହେଲେ ଏ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସମ୍ମାନ ଅଛି ବୋଲି ଗଭର୍ଣ୍ଣମେଣ୍ଟର ଲୋକ ଜାଣିପାରିବେ। I SP କହୁଛି ମୁଁ ଦେଇପାରିବିନି ଉତ୍ତର। କଣ କାହିଁ ଏସ୍ପି ହେଇଛୁ? ହଁ, ଗୋଟେ ସାମ୍ବାଦିକକୁ ଗୋଡ଼ ବାନ୍ଧିକି ବେଡି ପକେଇଛନ୍ତି ଡାକ୍ତରଖାନାରେ, ଏତିକି ଜାଣିପାରୁନୁ? ଇନକ୍ୱାରି କରିପାରୁନୁ? ସବୁ କହିହବନି। ଏ ଡ୍ରାମା ବନ୍ଦ କର। ଆଉ ନବୀନ ବାବୁ, ଟିକେ କଡ଼ାକଡ଼ି ହୁଅ। ଏ ଭଳିଆ ଯୋଉଠି ହଉଛି ସାମ୍ବାଦିକ ପ୍ରତି ଅତ୍ୟାଚାର, ବନ୍ଦ କର। ଯୋଉମାନେ ସେଥିରେ ଇନଭଲଭ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେବା ଦରକାର। ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଡିଜି। ତେମେ ମିଡିଆ ଭାଇମାନଙ୍କ ପ୍ରତି ଏ ଅତ୍ୟାଚାର, ସେଟା ମେଡିକାଲ ତା ଗୋଡରେ ଶିଙ୍କୁଳି ତାଲା ପକେଇଛ। ହେଁ, କଣ ଚୋର ଡକାୟତ ରେପ୍ କରିଛି? ରେପ୍ ଯିଏ କରିଛି ତାକୁ ଧରି ପାରୁନ, ଅତ୍ୟାଚାର କଣ ଧରି ପାରୁନ, ଡକାୟତ ଚୋରଙ୍କୁ ଧରି ପାରୁନ, ବ୍ରାଉନ ସୁଗର ବିକ୍ରି କଣ ଧରି ପାରୁନ। ଗୋଟେ ସାମ୍ବାଦିକଟାକୁ ନେଇ ତା ଗୋଡରେ ତାଲା ପକେଇଛ ଶିଙ୍କୁଳି ଲଗେଇକି ମେଡିକାଲରେ। ଘୋର ନିନ୍ଦା କରୁଛି ମୁଁ। ଏଥିରେ ଯୋଉ ଅଫିସର ମାନେ ଇନଭଲଭ, ତୁରନ୍ତ ତାକୁ ସସ୍ପେଣ୍ଡ କର, ଡିସମିସ୍ କର।
ଏସ୍ପି କୁ ପଚାରିଲା ବେଳକୁ ସବୁ ଉତ୍ତର ଦେଇ ହବନି।
ଏସ୍ପି କଣ ସ୍ୱର୍ଗରୁ ଗଳିଛି କି? କି ଏସ୍ପି ସିଏ ମ? ହଁ, ଇଆଡେ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଇଆଡେ କହୁଛ ମୁଁ ସବୁର ଉତ୍ତର ଦେଇପାରିବିନି, ପ୍ରହସନ କରୁଛୁ। ହଁ, ଏସ୍ପି, ସମ୍ମାନ ଦିଅ, ତମେ ସମ୍ମାନ ପାଇବ। ଯୋଉ ଅଫିସର ମାନେ ଏଥିରେ ଇନଭଲଭ, ତାଙ୍କୁ ଡିସମିସ୍ କର। ତାହେଲେ ଏ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସମ୍ମାନ ଅଛି ବୋଲି ଗଭର୍ଣ୍ଣମେଣ୍ଟର ଲୋକ ଜାଣିପାରିବେ।